ପିଜ୍ଜା। ଓ ମାଇ ଗଡ୍, ମତେ ଦେବ?
ନାହିଁ।
ଦେବ ନା?
ନାହିଁ।
ଫିଲହାଲ ଖୁସି ମା
ଖାଉଛେ। ଆଉ ପିଜାର କିଏ କିଏ ମଜା ନେବନ୍, ସାଙ୍ଗେ ସାଙ୍ଗେ ଆମର୍ ଘରକେ ପଳେଇ ଆସୁନ୍। ଆଉ ଜି ବହୁତ ଦିନ ପରେ, ବହୁତ ଦିନ ମାନେ ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ବନଉଛେ। ସ୍ୟାଣ୍ଡୱିଚ୍ ବହୁତ ଥର ବନେଇଛି, କିନ୍ତୁ ପିଜା ଫାର୍ଷ୍ଟ ଟାଇମ୍। ତ ଖୁସି ମା ଲାଗି ଚାଲିଛେ ଜୋରସୋରରେ ସପିଂ। ସ୍କୁଲ ଯିବା ଖୁସି ମା, ଫାଇନାଲି ତାର ଜର୍ଣ୍ଣି ଷ୍ଟାର୍ଟ ହେଇଯିବା। ତ ସେଥିର୍ଲାଗି ଆମେ ଆସିଯାଇଛୁ ଏଇଟା ଦୋକାନକେ, ତାର୍ ଲାଗି ଚାଲିଛେ ରେଡ଼ି। କାଣା କାଣା ସେ ନେବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ଅଛୁ। ଫିଲହାଲ ସକାଳୁ ସକାଳୁ ଗୋଟେ ସୁନ୍ଦର ବ୍ଲଗ୍ ସାଙ୍ଗରେ ଆପଣମାନଙ୍କର ଦେଖା ହେଲା, ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ ବୋଲି ଆଶା। ଆଉ ଯେହେତୁ ସକାଳୁ ସକାଳୁ ସମସ୍ତଙ୍କର କାମରେ ସମସ୍ତେ ବିଜି, ମୁଇଁ ବି ସେମିତି ବିଜି। ଆଉ ମୁଇଁ ପଳେଇ ଆସିଛି କପଡ଼ା ଲତା ଧରିକିନା ଛାତ ଉପରକେ, ଆଉ ସବୁ କପଡ଼ା ଲତା ଏଇଟା ଶୁଖେଇ ଦେଉଛେ। ଶୁଖାଲା ପରେ ମୁଇଁ ଇନ ଫୁଲ୍ ହେଇଛେ, ଫୁଲ୍ ଯୋଡ଼େ ନେମି। ଆଜି ମୌସମ ବି ଠିକ୍ ନାଇଁନ, କେତେବେଲେ ବି ବର୍ଷି ପାରେ। ଫିର୍ ବି ଆସିଥିଲି ବେଲେ କପଡ଼ା ଲତା ବହୁତ ସାରା ପଡ଼ିଥିଲା, ତ ନାଇଁ କାଚିଲେ ତ ନାଇଁ ହୁଏ। ଯେତେବେଲେ ତକ୍ ହେବା ଶୁଖବା ଶୁଖବା, ନହେଲେ ଘର ଭିତରେ ନେଇକିନା ଶୁଖାବା ଲାଗି ବାଧ୍ୟ, କାଁ କର୍ମା ନାଇଁ କେଁ। ତ ଆଜି ମୁଇଁ ବନାମି ପିଜ୍ଜା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ପିଜ୍ଜା ବନଉଛେ। ଆଉ ସ୍ୟାଣ୍ଡୱିଚ୍ ଯେନ୍ତା ବନାସେ, ପିଜ୍ଜା ବି ହେନ୍ତା ବନେଇ ନେମି। ଆଉ କେନ୍ତା ହିସାବରେ ଆପଣମାନେ ବନାସନ୍, ମୋତେ ନିଶ୍ଚୟ ବତାବେ। ଆଉ ମୋର୍ ମୁଣ୍ଡରେ ଯେନ୍ତା ଦିମାଗ ଢୁକୁଛେ, ମୁଇଁ ସେନ୍ତା ହିସାବରେ କରିଦଉଛେ। ଫିଲହାଲ ତ ମୁଇଁ ଏଇଟା କେକ୍ ଟିନ୍ରେ ଏଇଟା ଘଷୁଛେ ବଟର୍, ଆଉ ଭଲ୍ କିନା ବଟର୍କେ ସବୁଆଡ଼େ ଫେଲିକିନା ଲଗେଇଦେମି। ଲଗାଲା ପରେ ମୁଇଁ ନା ପିଜ୍ଜା ମୁଇଁ ଡୋ ନାଇଁ ବନେଇ, ମୁଇଁ ବେସ୍ ଘିନି ଆଣିଛେ, ତ ବେସ୍କେ ମୁଇଁ ସେନ ଦେଇଦେମି। ଦେଲା ପରେ ମୁଇଁ ଯାହା ରଖିଛେ ମେୟୋନିଜ୍ ସସ୍କେ ଦେଇଦେମି। ଆଉ ମେୟୋନିଜ୍ ସସ୍ ଦେଲା ପରେ ତାର୍ ଉପରେ ସେଜୱାନ୍ ଚଟଣିକେ ବି ଫିଲେଇ ଦେମି। ମୁଇଁ ନା ଫାର୍ଷ୍ଟ ଟାଇମ୍ ଏଇଟା ପିଜ୍ଜା ବନଉଛେ। ସ୍ୟାଣ୍ଡୱିଚ୍ ନା ହେଲେ ବହୁତ ଥର ବନେଇ ସାରିଛେ, ଆଉ ପିଜ୍ଜା ଏଇଟା ଫାର୍ଷ୍ଟ ଟାଇମ୍। ତ ପିଜ୍ଜା ଆଜି ବନାମା ବୋଲି ହଜବେଣ୍ଡ କହୁଥିଲେ, ଆଉ ହଜବେଣ୍ଡଙ୍କର ଇଚ୍ଛା ତ କେବେ ଟାଲି ନାଇଁ ହୁଏ, ବିଚରା ଖାଇବାର୍ ଲାଗି ଯେହେତୁ ଇଚ୍ଛା ଅଛି। ଆଉ ଖୁସି ମା ସେ ଖୁସି ହଉ କି ନାଇଁ ହଉ, ତାଙ୍କର ବହୁତ ଉତ୍ସାହ ଥାଏ। କିଛି ନୂଆ ଆଇଟମ୍ ବନାଲେ ତାଙ୍କର ବେଶୀ ଖୁସି, ତ ତାଙ୍କର ଲାଗି ବେଶୀ କିନା ଖାସ୍ କରି ବନାବାର୍ ପଡ଼୍ସି। ଆଉ ଖୁସି ମା ଏବେ ନୁହେଁ ଜାନେ, ସେ ଆଉ ଟିକେ ବଡ଼ ହେଲେ ଯାଇକରି ଡିମାଣ୍ଡ କର୍ବା କି ମା ଏଇଟା ବନେଇ ଦିଅ, ସେଟା ବନେଇ ଦିଅ ବୋଲି। ସେ ଜାଣିଲେ ଯାଇକରି। ତ ହଜବେଣ୍ଡଙ୍କ ଡିମାଣ୍ଡରେ ଆଜି ଏଇଟା ବନୁଛେ ବୋଲି କହିଲେ ଚଲେ। କିନ୍ତୁ ଖୁସି ମା ଜାନିଗଲାନ, ସେ ୱାର୍ଡ଼ ନୂଆ ନୂଆ ୱାର୍ଡ଼ ପାଇଲେ ତାକେ ବହୁତ ଇଣ୍ଟରେଷ୍ଟ ଲାଗ୍ସି କିଛି ଗୋଟେ ନୂଆ ବନବା ବୋଲି। ତ ସେ ଶିଖି ଯାଇଛେ। ଆଜି ପିଜ୍ଜା ବନବା, ପିଜ୍ଜା ବନବା ବୋଲି ସେ ରଡ଼ୁଛେ ସେପଟେ ବାହାରେ। ଆଉ ଫିଲହାଲ ତ ସେ ଟିକେ ସାଇଲେଣ୍ଟ ଅଛେ, ଯେହେତୁ ଶୋଇ ପଡ଼ିଛେ। ଆଉ କାଲି ଆଣା ହେଇଥିଲା ନା ସବୁ ଜିନିଷ, ମାନେ ପିଜ୍ଜା ବନାବା ଲାଗି ବେସ୍ ଅଣା ହେଇଥିଲା ବେଲେ ମାନେ ହଜବେଣ୍ଡ କହିଦେଇଥିଲେ ତାକେ ପିଜ୍ଜା ବନାବା, ମମି ବନାବେ ବୋଲିକିନା। ତ ସେ ସେଟା ଭାବିକିନା ମାନେ ଜାଣିଛେ ବନା ହେବା ବୋଲେ। କିନ୍ତୁ ଫିଲହାଲ ତ ସେ ଶୋଇଛେ, ଶୋଇକିନା ଉଠିଲା ପରେ ବହୁତ ଖୁସି ହେଇଯିବା। ଆଉ ମୁଁ ଏନ୍ତା ହିସାବରେ ବନାସି, ଆପଣମାନେ କେନ୍ତା ବନାସନ୍ ମୋତେ ନିଶ୍ଚୟ ବତାବେ। ଆଉ ମୁଇଁ ଫାର୍ଷ୍ଟ ମେୟୋନିଜ୍ ସସ୍ ଦେଇଥିଲି, ତାପରେ ସେଜୱାନ୍ ସସ୍, ଟିକେ ଚଟପଟା ସ୍ପାଇସି ହେଲେ ବି ବହୁତ ଟେଷ୍ଟି ଲାଗ୍ସି। ତାର୍ ଉପରେ ମୁଇଁ ଏଇଟା ଗାର୍ନିସ୍ କରିଦେମି। ଦେଖୁନ୍, ସିମଲା ମିର୍ଚା ପିସ୍ କାଟି ଦେଇଛେ, ଆଉ ପିଆଜ କାଟି ଦେଇଛେ, ଆଉ ଟମାଟରକେ କାଟି ଦେଇଛେ। ଆପଣ ପାଖରେ କର୍ନ ଅଛେ ବେଲେ କର୍ନ ଦେଇପାରିବେ। ଫିଲହାଲ ତ ମୋର୍ ପାଖରେ ସୁଇଟ୍ କର୍ନ ନାଇଁନ, ତ ମୁଇଁ ଏଇଟା ସୁଇଟ୍ କର୍ନ ଏଡ଼୍ ନାଇଁ କରି। ଆଉ ଏଇଟା ମୁଇଁ ଚିଜ୍ ଆପଣ ଯେତେ ଭରପୁର ଦେଇଦେବେ ସେତେ ଟେଷ୍ଟି ଲାଗ୍ବା। ଦେଖୁନ୍, ଖୁସି ମା ମୋର ପୁରା ତାର ବାପା ଉଠେଇଦେଲେ, ନହେଲେ ସେ ନାଇଁ ଉଠିଥିତା, ଆଉ ଟିକେ ଲେଟ୍ ଶୋଇଥିତା। ଆଉ ଫିଲହାଲ ଉଠେଇଦେଲେ ବେଲେ ସେ ଆସିକିନା ତାର ଖୁସି କାଣା ଦେଖବ କହିଲେ। ଆଉ ନୂଆ ଜିନିଷଟେ ସେ ଶୁଣି ପକେଇଛେ ବେଲେ ତାକେ ବେଶୀ ଉସତ। ଆଉ ମୋର ଅଲରେଡ଼ି ପିଜ୍ଜା ମୁଇଁ ବସେଇ ଦେଇଛେ ଗ୍ୟାସ୍ରେ, ଆଉ ଏନ୍ତା ହିସାବରେ ମୁଇଁ ବସେଇ ଦେଇଛେ, ଆଉ ଏଟାକେ ମୁଇଁ କୁକ୍ କରମି। ଦେଖୁନ୍, ଫାଇନାଲି ମୋର୍ ପିଜ୍ଜା ଏନ୍ତା ହିସାବରେ ବସିଛେ, ଆଉ ଲୁକ୍ଟା ତ ବହୁତ ବଢ଼ିଆ ଦେଖାଉଛେ, ବୋଧେ ଟେଷ୍ଟି ବନିପାରେ। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଏଇଟା ବନଉଛେ, ବେଶୀ ଫ୍ଲେମ୍ ହେଲେ ପୋଡ଼ି ବି ଯାଇପାରେ। ତ କିଏ କିଏ ଖାଇବେ, ପ୍ଲିଜ୍ ପଳେଇ ଆସୁନ୍ ମୋର୍ ଘରକେ ବିନା କିଛି ଇନକ୍ୱାରି କରିକିନା। ଦେଖୁନ୍, ଫାଇନାଲି ମୋର ପିଜ୍ଜା ଏପଟେ ବନିକି ରେଡ଼ି। ସାଙ୍ଗମାନେ ପଳେଇ ଆସୁନ୍। ଫିଲହାଲ ତ ଗରମା ଗରମ ଅଛି, ତ ମୁଇଁ ତାକେ ଫାଷ୍ଟ ଟିକେ ଥଣ୍ଡା ହେବାର୍କେ ଦେମି। ଥଣ୍ଡା ନାଇଁ, ଟିକେ ଥଣ୍ଡା ହେଲେ ତ ଭଲ୍ ହିଁ ନାଇଁ ଲାଗେ। ଟିକେ କାଢ଼ିଦେମି ମୁଇଁ ଗୋଟେ ପ୍ଲେଟ୍ରେ, ଆଉ ମୁଇଁ ପ୍ଲେଟ୍ କାଢ଼ିଦେମି। ତାପରେ ଏପଟେ ମୁଇଁ ଏଇଟା ଗ୍ଲୁକୋନ୍ ଡି ପାଣି ଗୁଲିଛେ। ଯେତେ ମୌସମ ଖରାପ ଥିଲେ ବି, ହେନ୍ତେ ବି ଗରମ ଫିଲହାଲ ଅଛି ତାଲି, ତ ଏନର୍ଜି ଦେସି। ଆଉ ମାନେ ଗ୍ଲୁକୋନ୍ ଡି ପିଇଲେ ତ ଆମେ ମା ଛୁଆ ଖରା ଦିନ ଯାକର ପୁରା ଆମେ ଗ୍ଲୁକୋନ୍ ଡି ପିଇ ପିଇକିନା ରହିଛୁ। ବନେଇକିନା ଗୁଲି ଦେଇଥିସି, ପୁରା ଦିନ ଭର ପିଇ ଦେସୁ ଆମେ, ଫ୍ରିଜ୍ ନ ରଖିଦେଇକିନା ଫେର୍ ନେକ୍ସଟ ଦିନ ଫେର୍ ଫ୍ରେଶଟା ବନାସି। ତ ଦେଖୁନ୍, ଏଇଟା ମୁଇଁ କାଢ଼ିଦେଲିନ, ଆଉ ଏଟାକେ ମୁଇଁ କାଢ଼ିଦେମି ପ୍ଲେଟ୍ରେ। ଆଉ ହଜବେଣ୍ଡ ନାଇଁନ, ତାଙ୍କେ ପଳେଇଛନ୍ ଡ୍ୟୁଟି, ହରବରି ତରବରିରେ ପଳେଇଲେ, କଲ୍ ଆସିଲା ଯେ। ତ ଆମେ ମା ଛୁଆ ଏଇଟା ଖାଇମୁ। ତାଙ୍କର୍ ଲାଗି ନେକ୍ସଟ ପିଜ୍ଜା ଅଲଗା ମାନେ ପଛେ ଟିକେ ଆମେ ଖାଇସାରିଲା ପରେ ବନେଇଦେମି, ନହେଲେ ସେ ଆସିଲା ପରେ ବନାମି। ହେନ୍ତେ ବି ତାଙ୍କର ଫ୍ରେଶ୍ ହଉନ୍ ହଉନ୍ ଏଇଟା ବନିଯାଏସି, ବେଶୀ ଟାଇମ୍ ନାଇଁ ନିଏ, ପୁରା ବହୁତ କମ୍ ଟାଇମ୍ରେ ଏଇଟା ବନିଯାଉଛି। ଖାଲି ଘରେ ଜିନିଷ ଆଭେଲେବୁଲ୍ ଥିବାର କଥା। ଆଉ ଇନ ଟିକେ ଜିନିଷ ନାଇଁ ଥିଲେ ଟେଷ୍ଟ ବି ନାଇଁ ଲାଗେ, ପ୍ଲେନ୍ ବନାଲେ ବି ହେସି। ତ ଖୁସି ମାକେ ଦେଖୁନ୍, ମୋର ଚାଲିଛେ ତାର ଖାନା।
କାଣା ଖାଉଛ?
ଖୁସି ମା, ଖୁସି ମା।
କାଣା ଖାଉଛ?
ପିଜ୍ଜା।
ଆଁ?
ପିଜ୍ଜା।
ପିଜ୍ଜା। ଓ ମାଇ ଗଡ୍, ମତେ ଦେବ?
ନାହିଁ।
ଦେବ ନା?
ନାହିଁ।
ଫିଲହାଲ ଖୁସି ମା ପିଜା ଖାଉଛନ୍ତି। ମୁଁ ଖାଇସାରିଲିନ, ମାନେ ଟିକେ ଟେଷ୍ଟ କରିଛେ, ତ ସେ ଖାଉଛେ। ଟେଷ୍ଟି ଅଛି ନା? ଟେଷ୍ଟି ଟେଷ୍ଟି, ଟେଷ୍ଟି, ଏକ ନମ୍ବର।
ତ ଆମେ ଖାଇସାରିଲା ପରେ ମୋର ଏଇଟା ରନ୍ଧାରୁନ୍ଧି ଚାଲିଛେ। ମୁଇଁ ଏଇଟା କାବୁଲି ଚଣା ବତୁରେଇ ଦେଇଛେ, ଆଲୁ କାବୁଲି ଚଣା କରିକିନା ମୁଇଁ ଟିକେ ଫ୍ରାଏ କରମି। ଆଉ ହେନ୍ତେ ବି ପଖାଳ ଭାତରେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ମୁଇଁ ଭେଣ୍ଡି ଭାଜିକି ରଖିଦେଇଛେ। ଆଉ ଆଡ଼େ ଆଳୁ ଦେଖ ଏନ୍ତା ଫ୍ରାଏ କରିଦେଉଛେ, ସିଝେଇ ଦେଲେ ତା ଟେଷ୍ଟ କମିଯାଏସି, ଏନ୍ତା ହିଁ କରବାର୍ ପଡ଼୍ସି। ଆଉ ମୋର ଇଆଡ଼େ ଦେଖୁନ୍ ପଖାଳ ବସିଛେ, ପୁରା ଫ୍ରେଶ୍ ତାଜା ତାଜା ପଖାଳ। ଆଉ ଏପଟେ ଦେଖୁନ୍ ହଜବେଣ୍ଡ ଲାଗି ସେ ଫ୍ରେଶ୍ ହଉଛନ୍, ତାଙ୍କର୍ ଲାଗି ବନେଇକି ରଖିଦଉଛେ। ଆଉ ଥଣ୍ଡା ହେଲା ପରେ, ଥଣ୍ଡା ନାଇଁ, ସେ ଫ୍ରେଶ୍ ହେଇସାରିଲା ପରେ ସେଇଟା ଖାଇଦେବେ। କିନ୍ତୁ ବହୁତ ଲେଟ୍ରେ ମାନେ ସେ ଆଇସନ୍। ଏଇଟା ମୋର କାଲିର ପଖାଳ ଟିକେ ଅଛି, ତ ମିଶି ମୁଶାକି ଖାଇଦେମୁ। ଆଉ ଖାଇସାରିଲା ପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍ ଖୁସି ମାର ଲାଗି ଆମେ ଏଇଟା ମାର୍କେଟିଂ କରି ଆସିଛୁ। ଆଉ ତାର ସ୍କୁଲ ଷ୍ଟାର୍ଟ ହେଇଯିବା 26ରୁ, ଅଲରେଡ଼ି ଯେନ୍ଟା ଷ୍ଟାର୍ଟ ହେଲାନ। ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ, ବହୁତ ଲେଟ୍ରେ ଯାଉଛେ। ଆଉ ତ ତାର୍ ଲାଗି ଆମେ କିଣି ଆସିଛୁ। ସେ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ସ୍କୁଲ ଯିମି ବୋଲି। ତ ତାର୍ ଲାଗି ଜୁତା, ସକ୍ସ, ତାର ୟୁନିଫର୍ମ ସବୁ ଏଇଟା ମାନେ ମାଇ ସ୍କୁଲ ମାନେ ପର୍ସନାଲ୍ ଥିସି ନା, ତ ସେନ୍କି ଆମେ ଆସିଛୁ କିଣବାର୍ ଲାଗି। ତାର ସବୁ କିଛି ଏଇନୁ ନେଇକିନା ଯିମୁ। ତ ଦେଖୁନ୍ ତାର ଫେସ୍ ଟିକେ ବହୁତ ମାନେ ଭଲ ଲାଗୁଛେ। ଡ୍ରେସ୍ କୋଡ଼୍ଟା ବି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ସ୍କୁଲ ଜର୍ଣ୍ଣି କଲେ ତାର ଦେଖିବେ ଭିଡ଼ିଓରେ ପୁରା ଫୁଲ୍। ତାର ପାଣି ବୋତଲ ବି ଆମେ କିଣୁଛୁ। ଆଉ ତାର ଯାହା ଯାହା ଦରକାର ସବୁ କିଣି କିଣାକି ଇନୁ ହିଁ ନେଇଯିମୁ। ଆଉ ଆମକା ବୁଲବାର୍ ବି ନାଇଁ ପଡ଼େ। ତାର ଟିଫିନ୍ ବକ୍ସଟା ଖାଲି ମୁଇଁ ଅଲରେଡ଼ି କିଣି ସାରିଲିନ। ସେ କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛି। ଛୁଆମାନେ ତ ହେନ୍ତେ ବି ବହୁତ ଏକ୍ସାଇଟେଡ଼, ନୂଆ ଜିନିଷ ତାଙ୍କେ ଦେଲା ମାତ୍ରକେ ସେ ପୁରା ବହୁତ ଖୁସି। ସବୁ ଛୁଆର କଥା ଏଇଟା। ତ I Hope କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା ସାଙ୍ଗମାନେ। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲା ବେଲେ ମିଠା କମେଣ୍ଟ ଦେଇଦେବେ, ଲାଇକ୍ଟେ କରିଦେବେ। ଫେର୍ କିଛି ନୂଆ ବ୍ଲଗ୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ଆମେ। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.